ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ରାଜନୈତିକ ବିଶ୍ଳେଷଣ ପଶ୍ଚିମବଙ୍ଗ ଏକ୍ଜିଟ୍ ପୋଲ୍ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଶ୍ୱିନ କୁମାର। ଆଜି ଆମେ ଆପଣଙ୍କୁ ଦେଖାଇବୁ ବିକଶିତ ଭାରତ ନ୍ୟୁଜ୍ ଇଣ୍ଟରନାଲ ସର୍ଭେ ଟିମ୍ଙ୍କ ଦ୍ୱାରା କରାଯାଇଥିବା ଏକ ବିଶେଷ ଏକ୍ଜିଟ୍ ପୋଲ୍ର ବିଶ୍ଳେଷଣ। ଏହି ସର୍ଭେ ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗରେ କରାଯାଇଥିଲା। ଏହି ସର୍ଭେରେ ଉତ୍ତରବଙ୍ଗଠାରୁ କୋଲକାତା ସହର ପର୍ଯ୍ୟନ୍ତ ସର୍ଭେ କରାଯାଇଥିଲା। ସହରର ଅନେକ ବିଧାନସଭା ଆସନର ଗ୍ରାଉଣ୍ଡ ପ୍ରତିକ୍ରିୟାକୁ ଆଧାର କରାଯାଇଛି। ଭୋଟରଙ୍କ ମନୋଭାବ ଏବଂ ବୁଥ ସ୍ତରର ଧାରାକୁ ମଧ୍ୟ ଏହି ସର୍ଭେରେ ସାମିଲ କରାଯାଇଛି। ଆସନ୍ତୁ ସର୍ଭେ ପ୍ରଥମେ ଦେଖିବା। ଏହି ଅଞ୍ଚଳ ଯେଉଁଠାରେ ଭାରତୀୟ ଜନତା ପାର୍ଟି ବହୁତ ଶକ୍ତିଶାଳୀ ଦେଖାଯାଇଛି। କୋଚବିହାର, ଆଲିପୁରଦୁଆର, ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଦିନାଜପୁର ଏବଂ ଦକ୍ଷିଣ ଦିନାଜପୁର ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଭାବ ଦେଖାଇଛି। ବିକଶିତ ଭାରତ ନ୍ୟୁଜ୍ର ଇଣ୍ଟରନାଲ ସର୍ଭେ ଅନୁସାରେ 64ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ପ୍ରାୟ 40ଟି ଆସନ ପାଇପାରେ, ଯାହା ସର୍ଭେରୁ ଜଣାପଡ଼ୁଛି। ବିଶେଷ କରି ସୀମାନ୍ତ ଅଞ୍ଚଳ, ଚା ବଗିଚା ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରେ ଭୋଟରଙ୍କ ଇଚ୍ଛା ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଖିବାକୁ ମିଳୁଛି। ଦାର୍ଜିଲିଂ ଏବଂ ସେହି ଅଞ୍ଚଳରେ ବିକାଶ ପ୍ରସଙ୍ଗ ଏବଂ ପରିଚୟ ରାଜନୀତି ଏଥର ବଡ଼ କାରକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏବେ ଆସନ୍ତୁ ଜଙ୍ଗଲ ମହଲ ଅଞ୍ଚଳକୁ ଆମେ ଫୋକସ୍ କରିବା। ପୁରୁଲିଆ, ଝାଡ଼ଗ୍ରାମ, ପଶ୍ଚିମ ମେଦିନପୁର ଏବଂ ବାଙ୍କୁରାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଜୋରଦାର ଦେଖାଯାଉଛି। ଆମ ସର୍ଭେ ଅନୁସାରେ 40ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ପ୍ରାୟ 28ଟି ଆସନ ପାଇବା ନେଇ ଆଶା ରଖାଯାଉଛି। ଏଠାରେ ଆଦିବାସୀ ଭୋଟ, ଗ୍ରାମାଞ୍ଚଳର ଅସନ୍ତୁଷ୍ଟ ଏବଂ ସାଂଗଠନିକ ସକ୍ରିୟତା ଭାରତୀୟ ଜନତା ପାର୍ଟିକୁ ଲାଭ ଦେଇପାରେ। ନଦିଆ ଏବଂ ହୁଗଲି ଅଞ୍ଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମର୍ଥନ ବଢ଼ୁଥିବା ଦେଖିବାକୁ ମିଳିଛି। ଏଥିରୁ ଭାରତୀୟ ଜନତା ପାର୍ଟି ପ୍ରାୟ 20ଟି ଆସନ ପାଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଉତ୍ତର ବଙ୍ଗ ବା ଉତ୍ତର ବଙ୍ଗାଳରେ ଜଙ୍ଗଲମହଲ ଏବଂ ନାଦିଆ, ହୁଗଲି ଅଞ୍ଚଳକୁ ମିଶାଯାଏ, ତେବେ 129ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟିକୁ 85ଟି କିମ୍ବା 85ଠୁ ଉର୍ଦ୍ଧ୍ୱ ଆସନ, 88ଟି ଆସନ ମିଳିବା ନେଇ ଆଶା କରାଯାଉଛି। ଏହା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସୁବିଧା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତୁ ସେହି ଅଞ୍ଚଳକୁ ଦେଖିବା ଯେଉଁଠି ତୃଣମୂଳ କଂଗ୍ରେସ ଶକ୍ତିଶାଳୀ ଦେଖାଯାଉଛି। ବୀରଭୂମି, ମୁର୍ଶିଦାବାଦ, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନପୁର ଏବଂ ପୂର୍ବ ବର୍ଦ୍ଧମାନ ଅଞ୍ଚଳରେ ତୃଣମୂଳ କଂଗ୍ରେସର ସାଂଗଠନିକ ଶକ୍ତି ମଜବୁତ ଦେଖାଯାଉଛି। କିଛି ଅଞ୍ଚଳରେ ସଂଖ୍ୟାଲଘୁ ଭୋଟ ମଧ୍ୟ ତୃଣମୂଳ କଂଗ୍ରେସ ପକ୍ଷରେ ଦେଖାଯାଉଛି। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହି ଅଞ୍ଚଳରେ ପ୍ରାୟ 32ଠୁ 35 ଆସନ ପାଇଥିଲା। ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାୟ 30ଟି ଆସନ ପାଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ତୃଣମୂଳ କଂଗ୍ରେସ ଏଠାରେ ସ୍ପଷ୍ଟ ଭାବେ ଆଗରେ ରହିପାରେ। ଏହି ଅଞ୍ଚଳରେ ଟିଏମସି ବା ତୃଣମୂଳ କଂଗ୍ରେସକୁ ଅଧିକ ଭୋଟ ମିଳିବାର ଅନୁମାନ କରାଯାଉଛି ଏବଂ ଏହି ଅନୁମାନର କାରଣ ହେଉଛି ଏହି ଅଞ୍ଚଳରେ ମୁସଲିମ ସମ୍ପ୍ରଦାୟର ଜନସଂଖ୍ୟା ଅଧିକ ରହିଛି। ଆମ ସର୍ଭେ ରିପୋର୍ଟ ଅନୁସାରେ ମୁସଲିମ ଭୋଟର ତୃଣମୂଳ କଂଗ୍ରେସ ସପକ୍ଷରେ ଦେଖାଯାଉଛି। ଏବେ କଥା କୋଲକାତା ଏବଂ ଉତ୍ତର କୋଲକାତା ଦକ୍ଷିଣ ସମ୍ପ୍ରଦାୟ ଅଞ୍ଚଳର। ସେଠି ମୋଟ 29ଟି ଆସନ ଥିବା ଏହି ସହରୀୟ ଅଞ୍ଚଳରେ ମୁକାବିଲା ବହୁତ ରୋଚକ ହେଇଥିଲା। ଆମ ଇଣ୍ଟରନାଲ ସର୍ଭେ ଅନୁସାରେ ଏଠାରେ 60ରୁ 40% ଭିତରେ ଲଢ଼େଇ ହୋଇପାରେ। ଶିକ୍ଷିତ ସହରୀୟ ଭୋଟର, ବ୍ୟବସାୟୀ ବର୍ଗ ଏବଂ ଯୁବ ଭୋଟର ଏଠାରେ ବଡ଼ ଭୂମିକା ନେଇପାରନ୍ତି। ଏବେ ଯଦି ଆମେ ଏକ୍ଜିଟ୍ ପୋଲ୍ର ସଂଖ୍ୟା ଦେଖିବା, ତେବେ ବିକଶିତ ଭାରତ ନ୍ୟୁଜ୍ ଇଣ୍ଟରନାଲ ସର୍ଭେର ଅନୁମାନ ଅନୁସାରେ ଭାରତୀୟ ଜନତା ପାର୍ଟି ପ୍ରାୟ 130ଟି ଆସନ ନେଇପାରେ ବୋଲି ଆଶା କରାଯାଉଛି ଏବଂ ସେହି ଜାଗାରେ ତୃଣମୂଳ କଂଗ୍ରେସ ପ୍ରାୟ 160ଟି ଆସନ ନେଇପାରେ। କଂଗ୍ରେସ ପ୍ରାୟ ଗୋଟିଏ ଆସନ ନେବ କି ନାହିଁ, ତାହା ମଧ୍ୟ ସନ୍ଦେହ ହେଉଛି। ଅନ୍ୟ ଦଳଗୁଡ଼ିକ ପ୍ରାୟ ତିନୋଟି ଆସନ ନେଇପାରନ୍ତି। ଏହି ସଂଖ୍ୟା ଦେଖିଲେ ସ୍ପଷ୍ଟ ହେଉଛି ଯେ ପଶ୍ଚିମବଙ୍ଗରେ ଏଥର ମଧ୍ୟ ମୁଖ୍ୟ ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ହେଉଛି। ଯଦି ଭାରତୀୟ ଜନତା ପାର୍ଟି 130ଟି ଆସନ ନିକଟକୁ ପହଞ୍ଚିଯାଏ, ତେବେ ଏହା ବଙ୍ଗ ରାଜନୀତିରେ ଦଳ ପାଇଁ ବଡ଼ ଉଦୟ ଭାବେ ଦେଖାଯିବ। ବିଶେଷ କରି ଉତ୍ତରବଙ୍ଗ ଓ ଜଙ୍ଗଲମହଲ ଦଳରେ ପ୍ରଦର୍ଶନ ତାଙ୍କୁ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ମଜବୁତ କରିପାରେ। ଅନ୍ୟପଟେ ଯଦି ତୃଣମୂଳ କଂଗ୍ରେସ ବା ଟିଏମସି 160ଟି ଆସନରେ ରହେ, ତେବେ ମମତା ବାନାର୍ଜୀଙ୍କ ଦଳ ପୁଣି ଥରେ ପଶ୍ଚିମବଙ୍ଗରେ ସରକାର ଗଠନ କରିପାରନ୍ତି। ତୃଣମୂଳ କଂଗ୍ରେସର ଭୂମି ସ୍ତରରେ ନେଟୱାର୍କ, ଜନକଲ୍ୟାଣ କାର୍ଯ୍ୟ ଯୋଜନା ଦଳ ପାଇଁ ସକାରାତ୍ମକ ହୋଇପାରେ। ଆମ ସର୍ଭେ ଅନୁସାରେ ଏଥର ଭୋଟରଙ୍କ ମଧ୍ୟରେ ବିକାଶ, ନିଯୁକ୍ତି, ଦୁର୍ନୀତି ଏବଂ ସ୍ଥାନୀୟ ନେତୃତ୍ୱକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଅନେକ ଅଞ୍ଚଳରେ ସରକାରୀ ବିରୋଧୀ ଜନମତ ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ଅଞ୍ଚଳରେ ଜନକଲ୍ୟାଣମୂଳକ ରାଜନୀତି ତୃଣମୂଳ କଂଗ୍ରେସକୁ ସମର୍ଥନ ଦେଉଛି। ପଶ୍ଚିମବଙ୍ଗରେ ଏଥର ଭୋଟିଂ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଅନେକ ସ୍ଥାନରେ କଠୋର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଲୋକମାନେ ମଧ୍ୟ ବଡ଼ ସଂଖ୍ୟାରେ ମତଦାନ କରିଛନ୍ତି। ଶତାବ୍ଦୀରେ, ମାନେ ଆଗାମୀ ଯଦି ଆମେ ଦେଖିବା 100 ବର୍ଷରେ ସମ୍ଭବତଃ ପ୍ରଥମ ଥର ପଶ୍ଚିମବଙ୍ଗରେ ଏତେ ଶାନ୍ତିପୂର୍ଣ୍ଣ ନିର୍ବାଚନ ହୋଇଥିବା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ହେଉଛି। ଏହା ପାଇଁ ନିର୍ବାଚନ ଆୟୋଗର କଠୋର ପଦକ୍ଷେପ, କେନ୍ଦ୍ରୀୟ ସୁରକ୍ଷା ବଳର ସକ୍ରିୟ ନଜରଦାରୀ ଏବଂ ମୋଦି ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଓ ନିର୍ଭୟ ନିର୍ବାଚନ କରାଇବାର ଉଦ୍ୟମକୁ ଅନେକ ମହଲରେ ପ୍ରଶଂସା କରାଯାଇଛି। ତେବେ ଏହା ଥିଲା ବିକଶିତ ଭାରତ ନ୍ୟୁଜ୍ର ଇଣ୍ଟରନାଲ ସର୍ଭେ ଟିମ୍ର ବଡ଼ ଏକ୍ଜିଟ୍ ପୋଲ୍ ବିଶ୍ଳେଷଣ। ଆମେ ସ୍ପଷ୍ଟ କରିଦେଉଛୁ ଯେ ଏହା କେବଳ ଏକ୍ଜିଟ୍ ପୋଲ୍ ଅନୁମାନ ଅଟେ। ଅନ୍ତିମ ନିଷ୍ପତ୍ତି ଇଭିଏମ୍ ଖୋଲିବା ପରେ ଏବଂ ଗଣନା ପରେ, ଅଫିସିଆଲ ଗଣନା ପରେ ସ୍ପଷ୍ଟ ହେବ। ପଶ୍ଚିମବଙ୍ଗର ଜନତା କାହାକୁ ସରକାର ବାଛିବେ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ମୁଁ ଅଶ୍ୱିନ କୁମାର, ଦେଖୁଥାନ୍ତୁ ବିକଶିତ ଭାରତ ନ୍ୟୁଜ୍।